भारत माता की, भारत माता की। बबीता देव जिंदाबाद, बबीता मलिक जिंदाबाद,
बीजेपी जिंदाबाद, बीजेपी जिंदाबाद।
भारत माता की, भारत माता की, भारत माता। भारतीय जनता पार्टी जिंदाबाद, भारतीय जनता पार्टी जिंदाबाद। ବିଞ୍ଝାରପୁର ବିଜେପି ଜିନ୍ଦାବାଦ, ବିଞ୍ଝାରପୁର ବିଜେପି ଜିନ୍ଦାବାଦ। ବବିତା ଅପା ଜିନ୍ଦାବାଦ, ବବିତା ଅପା। ଏଥର ବିଞ୍ଝାରପୁର ପଦ୍ମ ଫୁଟିବ।
ଭାଇ, ନମସ୍କାର। Thank you ଆଜ୍ଞା। ଆଜ୍ଞା, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟଙ୍କୁ, ଅମିତ ଶାହା ମହୋଦୟଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ, ଜିଲ୍ଲା ସଭାପତି ଗୌତମ ରାୟ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ଜଣାଉଛି। ମୋତେ ଦ୍ୱିତୀୟ ଥର ବିଜେପିର ବିଞ୍ଝାରପୁର ଟିକେଟ୍ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ଆମେ ଯେଉଁ ଟିକେଟ୍ ପାଇଲୁ, ନିଶ୍ଚିତ ମୁଁ ଏଥର ବିଞ୍ଝାରପୁର ଜିତିବି। କାରଣ ଏଠି ଯେଉଁ ମୋଦି ଲହର ଚାଲିଛି, ମୋଦିଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଯେ ଦେଶ ସାରା ଯେଉଁ ଚାଲିଛି, ତାକୁ ଆମେ ମୁଦ୍ଦା କରିଛୁ। ଦ୍ୱିତୀୟ କଥା ହେଉଛି, ଏଠି ଗୋଟେ କୃଷି ଅଞ୍ଚଳ ହେଇଥିବାରୁ ବିଞ୍ଝାରପୁର କୃଷକମାନଙ୍କର ସମସ୍ୟା ପ୍ରବଳ। ଏଠି ଯିଏ ବିଧାୟିକା ଅଛନ୍ତି, ସିଏ 6 ଥରର ହେଲେ ମଧ୍ୟ ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ କିଛି ହେଇନି କୃଷକମାନଙ୍କ ପାଇଁ। କୃଷକମାନଙ୍କର ଶସ୍ୟ ବି ସୁରକ୍ଷିତ ରହିପାରୁନି, ଗୋଟେ ଶୀତଳ ଭଣ୍ଡାର ନାହିଁ। ଆମେ ଚେଷ୍ଟା କରିବୁ କୃଷକମାନଙ୍କର ସମ୍ପୂର୍ଣ୍ଣ କେମିତି ଲାଭ ଉଠାଇ ପାରିବେ, ତାଙ୍କର ଆଗେ ତାଙ୍କୁ ଆମେ ଦୃଷ୍ଟିରେ ରଖିବୁ। ଦ୍ୱିତୀୟ ତ ମୁଁ କହିଲି ନା ଆଜ୍ଞା, ଯେ ଆମେ ମୋଦିଙ୍କର ଯେଉଁ ଲହର ଚାଲିଛି, ନିଶ୍ଚିତ ଭାବରେ ଦେଶ ସାରା ମୋଦି ଲହର ଆଉ ମୋଦିଙ୍କର ଜନାଭିମୁଖ କାର୍ଯ୍ୟକ୍ରମ ଆମର ଏବେ ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ଏନ୍ଆର୍ଜିଏସ୍ରେ ଦୁର୍ନୀତି। ଏଠି ସାଧାରଣ ଲୋକ ପୁରା ମତ ପରିବର୍ତ୍ତନ କରିଛନ୍ତି ଯେ ତାଙ୍କର ମତଦାନ ଏଥର ସେମାନେ ପରିବର୍ତ୍ତନ କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆମେ ଏଥର ଜିତିବୁ ଆଉ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି ମୋଦିଙ୍କର, ଆମେ ସାଧାରଣ ଲୋକ ପାଖରେ ଏବେ ପହଞ୍ଚାଉଛୁ ଆଉ ଆଗାମୀ ଦିନରେ ବି ପହଞ୍ଚେଇବୁ। ଆମେ ପ୍ରଚାର ମଇଦାନରେ ଆଜ୍ଞା ଏବେ ବି ଆମେ ସବୁ ପଞ୍ଚାୟତକୁ ପ୍ରତିଦିନ ଆମେ ଗୋଟେ ଗୋଟେ ପଞ୍ଚାୟତରେ ବୁଲାବୁଲି କରୁଛୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମେ ଆମ ପାଖରେ ଯେଉଁ ଲାଭାର୍ଥୀ ଯୋଜନା ଅଛି, ଯେଉଁମାନେ ଘର ପାଇଛନ୍ତି, ଯେଉଁମାନେ ଗ୍ୟାସ୍ ପାଇଛନ୍ତି, ଯେଉଁମାନେ ପାଇଖାନା ପାଇଛନ୍ତି, ସେଇ କାର୍ଯ୍ୟକ୍ରମ ଗୁଡ଼ା ଏବେ ବି କରୁଛୁ। ତେଣୁ ଆମେ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛୁ। ଆଉ ଏବେ ଯେଉଁ ଟିକେଟ୍ ପାଇସାରିଲା ପରେ ଯେଉଁ କହୁଛନ୍ତି, ଆମେ ସେ କାଲିଠୁ ଆରମ୍ଭ କରିବୁ। ସବୁଦିନ କ'ଣ ସମାନରେ ଯାଏ କି? ସବୁଦିନ ସମାନରେ ଯାଏ? ଯେତେବେଳେ ଲୋକ ପରିବର୍ତ୍ତନ ଚାହିଁବେ, ଏଠି କେହି ବି କାହାକୁ ରକ୍ଷା କରିପାରିବେନି। ତେଣୁ ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ଏଥର ଭୋଟରେ ବି ପରିବର୍ତ୍ତନ କରିବେ। ନିଶ୍ଚିତ ବିଜୟ ଲାଭ କରିବ ବୋଲି ମୁଁ ବି ଆଶା ଆଉ ବିଶ୍ୱାସ। ଆଉ ଆମର ରାଜ୍ୟରେ ପୁରା ସରକାର ହେବ। ଆଉ ଯଦି ଆମେ ନ ଜିତିବୁ, ସରକାର କେମିତି ହେବ? ଆମକୁ ଜିତିବାକୁ ପଡ଼ିବ। ଆମ ସେଇ ଧରଣର ଆମକୁ ବି କାମ କରିକି ଲୋକଙ୍କ ସାଙ୍ଗରେ ରହିକି ଭୋଟକୁ ଆଗକୁ ନେବାକୁ ପଡ଼ିବ।